ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସର୍ବପ୍ରଥମେ ସ୍ୱାଗତ। ଆସନ୍ତୁ ଆଜିର ଏଇ ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ଏଇ ବିଷୟବସ୍ତୁଟି ହେଉଛି ପରମ ପୂଜ୍ୟପାଦ ଶ୍ରୀଶ୍ରୀ ବଡ଼ଦାଙ୍କ ଆଖିରେ ଲୁହ। ଏ ଲୁହ କେବଳ ତାଙ୍କ ପାଇଁ। ମୁଁ କେତେ ଭଲ ପାଏ ତାଙ୍କୁ। ବନ୍ଧୁଗଣ, ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ପରମ ଦୟାଲୁଙ୍କୁ ଅନ୍ତରରୁ ଭଲ ପାଉଥିବା ସେ ପ୍ରତ୍ୟେକ ହୃଦୟକୁ ଛୁଇଁଲା ଭଳି, ଆମ ସମସ୍ତଙ୍କୁ କିଛି ଶିଖିଲା ଭଳି, ଆମ ଭିତରେ ଏମିତି ହିଁ ଭଲ ପାଇବାକୁ ଦ୍ୱିଗୁଣିତ ବଢ଼ାଇବା ପାଇଁ ଏମିତି ହିଁ ଆଲୋଚନା ଆମମାନଙ୍କ ପାଇଁ ସର୍ବମଙ୍ଗଳମୟ। ବଡ଼ଦାଙ୍କ ଆଖିରେ ଲୁହ, ଏ କଥା ବିଶ୍ୱାସ କରିହେଉନି। ଯିଏ ସମସ୍ତିଙ୍କର ଦୁଃଖକୁ ନିବାରଣ କରିପାରନ୍ତି, ଯିଏ ସମସ୍ତିଙ୍କର ଆଖିର ଲୁହକୁ ପୋଛି ଦେଇପାରନ୍ତି, ସମସ୍ତିଙ୍କର ସକଳ ବିପଦ ଆପଦର କଥା ଶୁଣିଲେ ନିମିଷକେ ସମାଧାନ କରିଦେଇପାରନ୍ତି, ପୁଣି ତାଙ୍କ ଆଖିରେ ଲୁହ, ଏକଥା ଶୁଣିଲେ ହୃଦୟ ଭିତରଟା କ'ଣ ଯେ ହେଇଯାଉଛି, ଅନ୍ତରର ବେଦନା ଥରି ଉଠୁଛି। ନିଶ୍ଚୟ ଏ ଲୁହ ଆଉ କିଛି କାରଣରୁ ହୋଇଥାଇପାରେ। ବନ୍ଧୁଗଣ, ପୂଜ୍ୟପାଦ ବଡ଼ଦାଙ୍କ ଆଖିର ଲୁହ ଇଏ ସାମାନ୍ୟ ଲୁହ ନୁହେଁ। ଏ ଲୁହ ହେଉଛି ଠାକୁରଙ୍କୁ ଅଗାଢ଼ ଭଲ ପାଇବାର ଲୁହ। ଏଇ ଘଟଣାଟି ଶୁଣିଲେ ଆପଣମାନେ ମଧ୍ୟ ଥୟ ହୋଇ ରହିପାରିବେ ନାହିଁ। ଏଇ ଇଷ୍ଟଙ୍କୁ ଭଲ ପାଇବା କୌଣସି ଜଣେ ସାଧାରଣ ମଣିଷଙ୍କ ପରି ନ ମନେ କରି ଜଣେ ଉଚିତ ଇଷ୍ଟନିଷ୍ଠ ଭକ୍ତର ହୃଦୟ ନେଇ ଥରେ ଶୁଣନ୍ତୁ। ପ୍ରକୃତରେ ଏ ଭଲ ପାଇବା ଆଉ ଆମମାନଙ୍କ ପକ୍ଷେ ଯେଉଁ ଭଲ ପାଇବା ତା ମଧ୍ୟେ ଅନେକ ଫରକ। ସେତେବେଳେ ବଡ଼ଦାଙ୍କୁ ଛାଡ଼ି ଠାକୁରଙ୍କର ଦଣ୍ଡେ ବି ଚଳୁନଥିଲା। ସର୍ବ ବ୍ୟାପାରରେ ତାଙ୍କର ଏକାନ୍ତ ପ୍ରୟୋଜନ। ବଡ଼ଦା ହୁଏତ ଖାଇବାକୁ ବସିଛନ୍ତି, ଠିକ୍ ସେତିକି ବେଳେ ହିଁ ଠାକୁର ତାଙ୍କୁ ଖୋଜୁଛନ୍ତି। ବାସ୍, ଖାଇବା ପକାଇ ରଖି ସେତେବେଳେ ହିଁ ସେ ଠାକୁରଙ୍କ ନିକଟକୁ ଛୁଟି ଆସିଛନ୍ତି। ଏମିତି ବି ହୋଇଛି ଅନେକ ରାତିରେ ଶ୍ରାନ୍ତ ହୋଇ ହୁଏତ ଆଖି ଦୁଇଟି ସଦ୍ୟମାତ୍ର ନିଦ୍ରାରେ ଜଡ଼େଇ ଆସିଛି, ଠିକ୍ ସେତିକି ବେଳେ ହିଁ ଯଦି ଠାକୁରଙ୍କ ନିକଟରୁ ଡାକ ଆସିଛି ତାଙ୍କ ନିକଟରେ ହାଜିର ହେବା ପାଇଁ, ଶାନ୍ତି ଯେଉଁଠି ରହିଲା ଥାଉ, ନିଦ ଯେଉଁଠି ରହିଲା ଥାଉ, ଶୁଣିବା ମାତ୍ରେ ଉର୍ଦ୍ଧ୍ୱଶ୍ୱାସରେ ଛୁଟି ଚାଲିଲେ ଠାକୁରଙ୍କ ନିକଟକୁ। ଠାକୁର ହୁଏତ ଏପରି ଗୋଟେ ବିଚିତ୍ର ଇଚ୍ଛା କରି ଧରି ବସିଛନ୍ତି ଯେ ତାହା ପୂରଣ କରିବାକୁ ଅସମର୍ଥ ହୋଇ ନିକଟସ୍ଥ ସେବକ ସେବିକାଙ୍କ ଦଳ କିଂକର୍ତ୍ତବ୍ୟ ମୂଢ଼। ଠିକ୍ ସେଇ କଠିନ ସମୟରେ ଏକମାତ୍ର ପୂଜ୍ୟପାଦ ବଡ଼ଦାଙ୍କ ଛଡ଼ା ଠାକୁରଙ୍କର ପ୍ରୀତି ଉତ୍ପାଦନ କରି ତାଙ୍କର ସେ ଗମ୍ଭୀର ମୁଖରେ ହସ ଫୁଟାଇବାକୁ ଆଉ କେହି ସମର୍ଥ ହୋଇନଥିଲେ। ଏମିତି ଦିନକର ଘଟଣା। ଠାକୁର ଅସୁସ୍ଥ, ସାମାନ୍ୟ ଆହାର୍ଯ୍ୟ ସିଏ ଗ୍ରହଣ କରନ୍ତି, କଠିନ ଜିନିଷ ଗଳାଧକରଣ କରିପାରନ୍ତିନି, ତେଣୁ ଖାଇବା ପ୍ରାୟଃ ଛାଡ଼ି ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। କାରଣ କ'ଣ? ଉର୍ବର ମସ୍ତିଷ୍କ ପ୍ରସୂତ ତଥାକଥିତ କେତେଜଣ ଭକ୍ତଙ୍କର ଅଭିନବ କାରଣ ଆବିଷ୍କାର। ବଡ଼ଦାଙ୍କ ହାତରେ ଠାକୁର ଖାଇବାକୁ ଚାହାନ୍ତିନି, ତେଣୁ ଠାକୁରଙ୍କର ଏହି ସ୍ୱେଚ୍ଛାକୃତ କୃଚ୍ଛ ସାଧନ। କଥାଟା ବଡ଼ଦାଙ୍କ କାନକୁ ଗଲା। ଅଭିଯୋଗର ଯଥାର୍ଥଟା ସିଏ ବି ଥରେ ପରୀକ୍ଷା କରି ଦେଖିବାକୁ ଚାହିଁଲେ। ସତରେ କ'ଣ ଠାକୁର ମୋ ହାତରୁ ଖାଇବାକୁ ଇଚ୍ଛା କରନ୍ତିନି? ଠାକୁର ଯେ ବଡ଼ଦାଙ୍କୁ କେତେ ଭଲ ପାଆନ୍ତି, ଆଜି ଏଇ ବିଷୟବସ୍ତୁରୁ ଆମେମାନେ ବେଶ ଉପଲବ୍ଧି କରିପାରିବା। ଠାକୁର ଭୋଗର ଆୟୋଜନ କରାହୋଇଛି। ବଡ଼ଦା ସେଦିନ ଆଉ ନିଜ ହାତରେ ଖୁଆଇ ଦେବେନି ବୋଲି ମନେ ମନେ ଠିକ୍ କରିଛନ୍ତି। ଏଇ କଥା ମନେ ମନେ ଭାବି ଅନତି ଦୂରରେ ଯାଇ ବସିଛନ୍ତି। ବଡ଼ଦା ଖୁଆଉ ନାହାନ୍ତି ଏହି କଥା ଶୁଣିବା ସାଥେ ସାଥେ ସେଇ ତଥାକଥିତ ଭକ୍ତମାନଙ୍କର ମିଥ୍ୟା ଆଡ଼ମ୍ବରଯୁକ୍ତ ସେ କି ଉଚ୍ଛ୍ୱାସ! ଏତେ ଦିନେ ସେମାନଙ୍କର ଯେ ଅଭିପ୍ରାୟ ସିଦ୍ଧ ହେବାକୁ ଯାଉଛି, ମନେ ମନେ ବେଶ ଆନନ୍ଦ ମୁଖର। କିଛି ସମୟ ଗଲା ପରେ ଠାକୁରଙ୍କ ଭୋଗର ସମୟ ଆସିଲା। ବଡ଼ଦାଙ୍କ ପରିବର୍ତ୍ତେ ଅପର ଜଣେ ଭୋଗ ସଜେଇ ନେଇ ଠାକୁରଙ୍କ ସାମ୍ନାରେ ଉପସ୍ଥିତ ହେଲେ। ତାଙ୍କୁ ଦେଖି ହିଁ ଠାକୁର କହି ଉଠିଲେ, ଖୋକା କାହିଁ? ଠାକୁର ବଡ଼ଦାଙ୍କୁ ବଡ଼ ଖୋକା ବୋଲି ସମ୍ବୋଧନ କରନ୍ତି। ଏଇ ଯେ ଅଦୂରରେ ଉପବିଷ୍ଟ ବଡ଼ଦା ଉତ୍ତର ଦେଲେ, ଆଜ୍ଞା ମୁଁ ଏଠାରେ ଅଛି। ମୋର ଶରୀରଟା ସେପରି ଭଲ ନାହିଁ ତ, ଆଜି ସେ ହିଁ ଆପଣଙ୍କୁ ଖୁଆଇଦେବ। ଶ୍ରୀ ଠାକୁର ବଡ଼ଦାଙ୍କୁ ଆଉ କିଛି ନ କହି ସମ୍ମୁଖସ୍ଥ ସେଇ ଲୋକଟିକୁ ଧମକର ଉଚ୍ଚ ସ୍ୱରରେ କହି ଉଠିଲେ, ତୁ ଯା, ଖୋକା ହିଁ ମୋତେ ଖୁଆଇବ। କେତେ ଆଶ୍ଚର୍ଯ୍ୟର କଥା! ଅଗତ୍ୟା ବଡ଼ଦାଙ୍କୁ ହିଁ ଉଠି ଶେଷରେ ଯାଇ ଖୁଆଇ ଦେବାକୁ ପଡ଼ିଲା। ବଡ଼ଦାଙ୍କ ହାତରେ ଖାଇଲେ ସେ ପରମ ତୃପ୍ତି ଲାଭ କରୁଥିଲେ। ସେଦିନ ମଧ୍ୟ ବଡ଼ଦାଙ୍କ ହାତରୁ ପ୍ରସାଦ ଗ୍ରହଣ କରି ସେ ପରମ ତୃପ୍ତି ଲାଭ କଲେ। ସେ ତ ଅନ୍ତର୍ଯାମୀ, ତାଙ୍କୁ ବା କ'ଣ ଅଜଣା ଅଛି? ଠାକୁର କୁହନ୍ତି, ଯେ ମୋତେ ଠିକ୍ ଠିକ୍ ଭଲ ପାଏ ସେ ଏଠିକାର ସବୁ କିଛିକୁ ଭଲ ପାଏ, ଏପରିକି ଏଠାକାର କୁକୁର ବିରାଡ଼ିକୁ ମଧ୍ୟ ଭଲ ପାଏ। ତାହା କୁକୁର ବିରାଡ଼ି ତ ଢେର ଦୂରର କଥା, ମଣିଷକୁ ବି ଯେଉଁମାନେ ଭଲ ପାଇପାରିଲେନି, ସ୍ୱୀକାର କରିପାରିଲେନି, ଏପରିକି ଠାକୁରଙ୍କ ଆତ୍ମଜକୁ ବି ଅବଜ୍ଞା କରିବାକୁ ଯେଉଁମାନେ ବାହାଦୁରୀ ବୋଲି ମନେ କରୁଛନ୍ତି, ସେମାନଙ୍କର ଠାକୁରଙ୍କ ପ୍ରତି ଅନୁରାଗ ଓ ଆନୁଗତ୍ୟ ଯେ କେତେ ଟିକେ, ତାହା ସହଜେ ହିଁ ଅନୁମେୟ। ଅଥଚ ଏପରି ମଣିଷ ନିକଟରୁ ବି ଠାକୁରଙ୍କର ପ୍ରତ୍ୟାଶାର ଶେଷ ହୋଇନଥିଲା। ସେ ଥିଲେ ଏପରି ହିଁ ପ୍ରଚଣ୍ଡ ଆଶାବାଦୀ, ବ୍ୟଥିତ ହେଲେ ବି ପ୍ରକାଶ କରୁଥିଲେ କମ୍। ଅଧିକାଂଶ କ୍ଷେତ୍ରରେ ହିଁ ସହ୍ୟ କରୁଥିଲେ, ଆଉ ତାର ଫଳସ୍ୱରୂପ ଦିନକୁ ଦିନ ତାଙ୍କର ଶରୀର ଅସୁସ୍ଥ ହୋଇପଡ଼ୁଥିଲା। ଏମିତି କ୍ଷେତ୍ରରେ ବି ତାହା ହିଁ ଘଟିଲା। ଏହି ଆଚରଣର କଥା ସବୁବେଳେ ଭାବୁ ଭାବୁ ଠାକୁର ତାଙ୍କ ରକ୍ତର ଚାପ ବଢ଼ିଗଲା, ଆଉ ଶେଷ ପର୍ଯ୍ୟନ୍ତ ସେ ଅସୁସ୍ଥ ହୋଇପଡ଼ିଲେ। ଏପରି ଭାବେ ହିଁ ଆମେମାନେ ମିଥ୍ୟା ଦମ୍ଭ ଅହଙ୍କାରକୁ ଦେଖାଇବାକୁ ଯାଇ ଠାକୁରଙ୍କର ଯେ କେତେ ମନୋବେଦନା ହିଁ ଆମେ ସୃଷ୍ଟି ନ କରିଛୁ ତାର ହିସାବ ନାହିଁ। ଏମିତି ଦିନକର ଘଟଣା, ଶ୍ରୀଶ୍ରୀ ବଡ଼ଦାଙ୍କ ଚକ୍ଷୁ ଦେଇ ଧାର ଧାର ଲୁହ ବହି ଚାଲିଛି। ଆଲୋଚନା ପଡ଼ିଥିଲା, ନିଜର ସାମର୍ଥ୍ୟ ଅନୁଯାୟୀ ମଣିଷର ସେବାରେ ଯୁକ୍ତ ହେବା ହିଁ ଇଷ୍ଟକର୍ମ। ଏ ବିଷୟ ଆଲୋଚନା ମଧ୍ୟ ଦେଇ ଶ୍ରୀଶ୍ରୀ ବଡ଼ଦାଙ୍କ ଚକ୍ଷୁ ଦେଇ ଧାର ଧାର ଲୁହ ବହି ଚାଲିଛି। କେହି କିଛି ବୁଝି ହିଁ ପାରୁନାହାନ୍ତି, ସମସ୍ତେ ସ୍ତମ୍ଭିତ। କିନ୍ତୁ କାହିଁକି ଯେ ବଡ଼ଦାଙ୍କର ଚକ୍ଷୁ ଦେଇ ଏମିତି ଲୁହ ବହି ଚାଲିଛି? ଶ୍ରୀଶ୍ରୀ ବଡ଼ଦା ଯେତେବେଳେ ଶ୍ରୀଧାମ ପୁରୀର ଠାକୁରବାଡ଼ିରେ ଅବସ୍ଥାନ କରୁଥାନ୍ତି, ସେତେବେଳର ଏ ଘଟଣାଟି। ତାଙ୍କ ନିର୍ଦ୍ଦେଶରେ ପ୍ରତିଦିନ ସନ୍ଧ୍ୟାରେ ସମସ୍ତେ ଏକାଠି ହୋଇ ଇଷ୍ଟ ପ୍ରସଙ୍ଗରେ ଅଂଶଗ୍ରହଣ କରନ୍ତି। ଇଷ୍ଟ ପ୍ରସଙ୍ଗରେ ଆଲୋଚନା କରିବାକୁ ସେ କାହାକୁ କାହାକୁ ଆଦେଶ ବି କରନ୍ତି। ପ୍ରତ୍ୟେକଙ୍କ ମଧ୍ୟରେ ଜାଣିବାର ଆଗ୍ରହଟା ଗଜେଇ ଦେବା, ସେମିତି ସୁବକ୍ତା ତିଆରି କରିବା କିମ୍ବା କଥା କହିବାର ଉତ୍ସାହ ବଢ଼େଇ ଦେବାଟା ଥିଲା ପରମ ପୂଜ୍ୟପାଦ ଶ୍ରୀଶ୍ରୀ ବଡ଼ଦାଙ୍କର ଉଦ୍ଦେଶ୍ୟ। ଏମିତି ଗୋଟିଏ ଅପରାହ୍ନରେ ସାଗର ବାଲି ଉପରେ ବସି ଜଣେ ଭକ୍ତ ଦାଦା ସାଗରର ଢେଉ ଦେଖୁ ଦେଖୁ ଭାବୁଛନ୍ତି, ଯାହା କିଛି ଜାଣିଥିଲି ଇଷ୍ଟଙ୍କ କଥା ସବୁ ତ ଶ୍ରୀଶ୍ରୀ ବଡ଼ଦାଙ୍କୁ କହିସାରିଲିଣି। ଆଜି ଯଦି ସିଏ ମୋତେ ପଚାରିବେ ତେବେ ଆଉ କ'ଣ ମୁଁ କହିବି? ଏଇ କଥା ନେଇ ଚିନ୍ତା କରୁଛନ୍ତି ଆଉ ଇଷ୍ଟ ନାମ ବି ସ୍ମରଣ କରି ଯାଉଛନ୍ତି। ଏହି ସମୟରେ ଉକ୍ତ ଦାଦାଙ୍କର ନଜରରେ ପଡ଼ିଲା ଜଣେ ବୃଦ୍ଧ, ଯିଏ ସାଗର ବାଲିରେ ଚାଲି ଚାଲି ଯାଉଛନ୍ତି। କାନ୍ଧରେ ତାଙ୍କର ଅଛି ବେଶ ଏକ ବଡ଼ ପଇଡ଼ର କାନ୍ଦି, ଯାହା ଏହି ବୃଦ୍ଧ ଜଣଙ୍କ ପକ୍ଷେ ବହନ କରିବା ଖୁବ୍ ହିଁ କଷ୍ଟକର, କାହିଁକି ନା ପଇଡ଼ ଗୁଡ଼ାକ ବହୁ ଓଜନର ମଧ୍ୟ। ଉକ୍ତ ଦାଦା ଜଣକ ସେଇ ବୃଦ୍ଧ ଜଣଙ୍କ ପାଖକୁ ତୁରନ୍ତ ଯାଇ ପଚାରିଲେ, କ'ଣ ପାଇଁ ଆପଣ ଏତେ କଷ୍ଟ କରୁଛନ୍ତି? ସେ ବୃଦ୍ଧ ଜଣକ ଉତ୍ତରରେ କହିଲେ, ଏଇଟା ହିଁ ଆମର ଜୀବିକା ଆଜ୍ଞା, ବଞ୍ଚିବାକୁ ତ ହେବ। ସନ୍ଧ୍ୟା ପୂର୍ବରୁ ଯଦି ପଇଡ଼ ନେଇ ନଯାଏ ତାହେଲେ କାଲି ସକାଳୁ କ'ଣ ବିକ୍ରି କରିବି? ମୋର ପରିବାର କେମିତି ଚଳିବ? ଏଇ ଯେ ସବୁଦିନ ସନ୍ଧ୍ୟା ପୂର୍ବରୁ ପଇଡ଼ ନେଇଯାଏ ଆଉ ସକାଳୁ ତାକୁ ବିକ୍ରି କରେ, ଆମ ପରିବାରର ପେଟ ପୋଷେ। ନ କରିଲେ ପେଟ ଚଳିବ ନାହିଁ। ଉକ୍ତ ଦାଦା ଜଣକ ସେତେବେଳେ ଭାବୁଛନ୍ତି କି ନିଷ୍ଠୁର ପରିହାସ, ଗୋଟିଏ ବୃଦ୍ଧଙ୍କ ଦ୍ୱାରା ଯେଉଁ କାମ ସମ୍ଭବ ନୁହେଁ, ତେବେ ବି ପରିସ୍ଥିତିର କବଳରେ ବଞ୍ଚିବା ବଢ଼ିବା ପାଇଁ ଏଇ ପେଟଟିଏ ପାଇଁ ସେ କରିବାକୁ ବାଧ୍ୟ। ଏଇ ଦାଦା ତାଙ୍କର ଦୁଃଖରେ ମ୍ରିୟମାଣ ହୋଇ ପକଟରେ ହାତ ଦେଇ ଦେଖିଲେ ତାଙ୍କ ପାଖରେ 2ଟା ଟଙ୍କା ଅଛି, ଯାହା ସନ୍ଧ୍ୟାବେଳେ ଠାକୁର ପ୍ରଣାମୀ ଦେବେ ସେଇଥିପାଇଁ ରଖିଛନ୍ତି। ସେ ସେତେବେଳେ ଭାବିଲେ, ମୁଁ ଯଦି ଏଇ ଟଙ୍କାରେ ଠାକୁରଙ୍କ ଭୋଗ ପାଇଁ ଗୋଟିଏ ପଇଡ଼ଟିଏ କିଣେ, ତେବେ ବୃଦ୍ଧ ଜଣଙ୍କର ଭାର କିଛିଟା ତ ହାଲୁକା ହେବ। ଗୋଟିଏ ପଇଡ଼ର ଓଜନ ଭାବିବାକୁ ଗଲେ ଅତି ସାମାନ୍ୟ ହେଲେ ବି ଏଇ ଦାଦା ସେଇ ମୁହୂର୍ତ୍ତରେ ଯାହା କ୍ଷମତା ଥିଲା ତାଙ୍କ ପାଖରେ, ସେ ତାହା ହିଁ ଚିନ୍ତା କରିଲେ। ଆମର ହିସାବ କରିଲେ ଚଳିବ ନାହିଁ ଯେ କେତେଟା କରିଲି, କେତେ କରିପାରିଥାନ୍ତି। ଯାହାର ଯାହା ସାମର୍ଥ୍ୟ ସେତିକି ଦେଇ ହିଁ ମଣିଷର ସେବାରେ ଯୁକ୍ତ ହେବାଟା ହିଁ ସବୁଠୁ ବଡ଼ ଇଷ୍ଟକର୍ମ। ତାପରେ ଉକ୍ତ ଦାଦା ଜଣକ କ'ଣ କରିଲେ, କହିଲେ, ଜାଣିଛି ଆପଣ ସକାଳେ ପଇଡ଼ ବିକ୍ରି କରିବେ, ଆପଣଙ୍କର ପେଟ ପୋଷିବେ, କିନ୍ତୁ ତା ପୂର୍ବରୁ ମୋର ଠାକୁର ଭୋଗ ପାଇଁ ମୋତେ ଗୋଟିଏ ପଇଡ଼ ଦିଅ, ମୋ ଠାକୁରଙ୍କର ଭୋଗ ପାଇଁ ନେଇଯିବି, ତାଙ୍କର ଭୋଗରେ ଲାଗିବ। ଦେଇପାରିବେ ଏବେ ମୋତେ ଗୋଟିଏ ପଇଡ଼? ଏତିକି ଶୁଣି ସେ ବୃଦ୍ଧ ଜଣକ ହସି ହସି କହିଲେ, ମୁଁ ତ ପଇଡ଼ ଆଣିଛି ହିଁ ବିକ୍ରି କରିବା ପାଇଁ, କାଲି ବିକ୍ରି କରିଥାନ୍ତି, ଆଜି ଆପଣଙ୍କୁ ଦେଇଦେଉଛି, ସେଥିରେ କ'ଣ ଅଛି? ଏଇ ପଇଡ଼ ଦେବା ନେବା ଦେଖି ସାଗର କୂଳରେ ଭ୍ରମଣ କରୁଥିବା ଛୁଆଟିଏ ହଠାତ୍ ଜିଦି କରି କହି ବସିଲା ତା ମା ପାଖରେ ଯାଇ, ପଇଡ଼ ପାଣି ପିଇବ। ବାସ୍, ଏଇ ଦେଖା ଦେଖି ସାଗର କୂଳରେ ଅନ୍ୟାନ୍ୟ ଅନେକ ଲୋକ ଥିଲେ, ଆଉ ଅନ୍ୟ ପିଲାମାନେ ବି ଏହି ଏକ ହିଁ ବାହାନା ଧରିଲେ। ଅନ୍ୟାନ୍ୟ ବ୍ୟକ୍ତିମାନେ ମଧ୍ୟ ସମାନ ଢଙ୍ଗରେ ପଇଡ଼ କିଣିବା ଆରମ୍ଭ କରିଦେଲେ। ଯେତେବେଳେ ଉକ୍ତ ଦାଦା ସ୍ଥିର ହୋଇ ଠିଆ ହୋଇଗଲେ, ଆଶ୍ଚମ୍ବିତ ଆଶ୍ଚର୍ଯ୍ୟ ହୋଇ ଯେ ଠାକୁରଙ୍କ ପାଇଁ ପଇଡ଼ଟିଏ ହାତରେ ଧରି ଅବାକ ଆଶ୍ଚର୍ଯ୍ୟ ଦୃଷ୍ଟିରେ ସେ ବୃଦ୍ଧ ଜଣକୁ ଦେଖୁଛନ୍ତି। ଏହି ଭାବରେ କିଛି କ୍ଷଣ ମଧ୍ୟରେ ହିଁ ସେ ବୃଦ୍ଧ ଜଣଙ୍କର ସବୁ ପଇଡ଼ ବିକ୍ରି ହୋଇଯାଏ। ତାଙ୍କର ସେତେବେଳେ ଭୀଷଣ ଆନନ୍ଦ। ଏଇ ପ୍ରଥମ ପଇଡ଼ ବଜାରକୁ ନେବା ଆଗରୁ ହିଁ ବିକ୍ରି ହୋଇଗଲା, ଯାହା ସକାଳେ ବିକ୍ରି ହେବାର କଥା ଥିଲା। ଏଇ ଯେ ଅଦୃଶ୍ୟ କୌଣସି ଶକ୍ତି ବୋଧେ ବିକାଳରେ ହିଁ ସବୁ ଯୋଗାଡ଼ କରିଦେଲା, ସବୁ ପଇଡ଼ ମୋର ବିକ୍ରି କରିଦେଲା। ଏଇ ଯେ ବୃଦ୍ଧର ରୋଜଗାର ବି ହେଲା, ତାର କଷ୍ଟର ବି ଲାଘବ ହେଲା। ସତେ ଯେପରି ସେଇ ଭକ୍ତ ଦାଦାଙ୍କର ହୃଦୟର ପ୍ରାର୍ଥନା ବୋଧ ହୁଏ, ସେ ପରମ ଦୟାଲ ପରମ ପିତା ଈଶ୍ୱର ପୂରଣ କରିଦେଲେ। ସେଦିନ ସନ୍ଧ୍ୟାରେ ପରମ ପୂଜ୍ୟପାଦ ଶ୍ରୀଶ୍ରୀ ବଡ଼ଦା ପୂର୍ବ ଭଳି ଉକ୍ତ ଦାଦାଙ୍କୁ କୌଣସି ଏକ ଗଳ୍ପ କରିବାକୁ ନିର୍ଦ୍ଦେଶ ଦେଲେ। ବାସ୍, ସେ ସଙ୍ଗେ ସଙ୍ଗେ ହିଁ ବିକାଳରେ ଘଟିଯାଇଥିବା ଏଇ ଯେ ବାସ୍ତବ ଘଟଣାକୁ ଉଲ୍ଲେଖ କଲେ। ଶ୍ରୀଶ୍ରୀ ବଡ଼ଦାଙ୍କ ଆଖିରେ ଦେଖିବ ଲୁହଧାର। ସେତେବେଳେ ଝରଝର ଶ୍ରାବଣର ଧାରା ତାଙ୍କର ଦୁଇ ଅଶ୍ରୁ ଦେଇ ବନ୍ଦ ହେବାର ନାଁ ନେଉନଥାଏ। ସମସ୍ତେ ସ୍ତମ୍ଭିତ, ଇଏ କି ଭଲ ପାଇବା, ଇଏ କି ଭକ୍ତି ବଡ଼ଦାଙ୍କ ପାଖରେ। ସମ୍ଭାଳି ନପାରି କାନ୍ଦ କାନ୍ଦ ହୋଇ କହିଲେ, ଠାକୁର ତ ଏଇ ରକମଟା ହିଁ ଚାହିଁଥିଲେ, ତୁମେ ଏମିତି ହିଁ ହୋଇ ଉଠ, ଯେମିତି ତୁମେ ମଣିଷକୁ ଭଲ ପାଅ, ତାଙ୍କର ଦୁଃଖ କଷ୍ଟକୁ ନିଜର ବୋଲି ଗ୍ରହଣ କରିନିଅ।
ଏଥିରେ ମୋର କିଛି ନାହିଁ, ସବୁ ସେଇ ତାଙ୍କରି ଦୟା, ତାଙ୍କରି ଇଚ୍ଛାରେ ଆମର ଯାହା ମଙ୍ଗଳ ସେଇଆ ହିଁ ହେଇଯାଉଛି। ଠାକୁର ଯେ ବଡ଼ ଖୋକାଙ୍କୁ କେତେ ଭଲ ପାଆନ୍ତି ଆଉ ଶ୍ରୀଶ୍ରୀ ବଡ଼ଦା ଠାକୁରଙ୍କୁ ଯେ କେତେ ଭଲ ପାଆନ୍ତି, ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ। ଏଇ ଯେ ଆମର କିଛି ଭକ୍ତମାନଙ୍କର ଏପରି ଭାବେ ମିଥ୍ୟା ଦମ୍ଭ ଦେଖାଇବାକୁ ଯାଇ ଠାକୁରଙ୍କର ଯେ କେତେ ମନୋବେଦନା ହିଁ ସୃଷ୍ଟି ନ କରିଛନ୍ତି ତାର ହିସାବ ନାହିଁ। ଏହି ହେଉଛି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ବଡ଼ ଖୋକାଙ୍କ ପ୍ରତି ଭଲ ପାଇବା। ଆମେ ସାଧାରଣ ମଣିଷ ତାଙ୍କର ଏ ଅଗାଢ଼ ଭଲ ପାଇବାକୁ ଚେଷ୍ଟା କରିବା ବୁଝିପାରିବା ପାଇଁ। ତେବେ ବନ୍ଧୁଗଣ, ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି, ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।